ରଙ୍ଗବତୀ ବିଲକୁଲ ଲିବରାଲ ଆର୍ଟସ ନୁହେଁ। ରଙ୍ଗବତୀ ଗୋଟେ ଫିଲୋସଫି, ରଙ୍ଗବତୀ ଗୋଟେ ସଂସ୍କୃତି, ରଙ୍ଗବତୀ ଗୋଟେ ଅଭିବ୍ୟକ୍ତି।
ହେ ରଙ୍ଗବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ।
ଦୀର୍ଘ 40 ବର୍ଷ ହେଲାଣି ଆମ ଜନଜୀବନକୁ ଆବୋରି ରଖିଥିବା ସଙ୍ଗୀତଟିଏ ରଙ୍ଗବତୀ, ଯାହାର ପ୍ରତି ଶବ୍ଦ ଆମକୁ ରୋମାଞ୍ଚିତ କରେ, ଆମୋଦିତ କରେ। ବାହାଘର ବରଯାତ୍ରୀଠୁ ଆରମ୍ଭ କରି ଦିଅଁ ଭସାଣି ପର୍ଯ୍ୟନ୍ତ ସବୁ ଶୋଭାଯାତ୍ରାରେ ଆମକୁ ନଚାଉଥିବା ଗୀତଟିଏ ରଙ୍ଗବତୀ। ଢୋଲ ନିଶାନର ତାଳେ ତାଳେ ଏହି ସଙ୍ଗୀତ କାନରେ ବାଜିଲେ ଆନମନା ହେଉ ଆମେ, ଆପେ ଆପେ ଉଠେ ପାଦ। ତେଣୁ ସ୍ୱତଃ କୁହାଯାଇପାରେ, ରଙ୍ଗବତୀ ଖାଲି ଗୋଟିଏ ଗୀତ ନୁହେଁ, ଗୋଟିଏ ଭାବାବେଗ ବା ଇମୋସନ୍।
ବାବଦରେ ମୁଁ ଆଜି ସକାଳେ ମୋର ସୌଭାଗ୍ୟ ମିଳିଲା ମିତ୍ରଭାନୁ ଗୌନ୍ତିଆଙ୍କୁ ଭେଟ କରିବା, ଯିଏ ଲେଖିଥିଲେ ତାକୁ। ଗାଇଥିଲା କିଏ? ଜିତେନ୍ଦ୍ର ହରିପାଲା, ଏବେ ବି ଝୁପଡ଼ି ରହୁଛି ବିଚାରା ସମ୍ବଲପୁରରେ। ଫିମେଲ ପାର୍ଟନର ତାର ଗାଇବାର କିଏ ଥିଲା? ମହିଳା ଗାଇଥିଲେ କି? କୃଷ୍ଣା ଦିଦି। ତିନି ଜଣ ଯାକୁ ଭାରତ ସରକାର ପଦ୍ମଶ୍ରୀରେ ସମ୍ମାନିତ କରିଛି। କେତେ ବର୍ଷ ହେଇଯିବ? 30 ବର୍ଷ ହେଇଯିବ। ରଙ୍ଗବତୀ ଗାଇବାର 80 ଦଶକରେ 40 ବର୍ଷ ହେଇଯିବ। 40 ବର୍ଷ ହେଲା ଯଦି ସେ ଗୀତର ମହତ୍ଵ ଅଛି, ତାହେଲେ IT, triple IT department ଏଠି ହିସାବ କରି କରି ଏଆଇରେ ପକେଇକି କେତେ ଲୋକ ଶୁଣିଥିଲେ, କଣ ପାଇଁ ଶୁଣିଥିଲେ। ଆଜି ଗୋଟେ ଝିଅ ମତେ ଦେଖେଇଲା ଗୋଟେ ପ୍ରୋଜେକ୍ଟ ଯେ ଡ୍ରପ୍ ଆଉଟ୍ର ମୁଁ ଆନାଲିସିସ୍ କରିପାରୁଛି। ମୁଁ ତାକୁ କହିବି, ତୁ ଏଠି ତାକୁ ଫିଜିକ୍ସ ଡିପାର୍ଟମେଣ୍ଟ ଦୁଇ ତିନି ଜଣ ପିଲା ଆଉ IT department ଦୁଇ ତିନି ଜଣ ପିଲା ଆଉ ଲିବରାଲ ଆର୍ଟସ ଦୁଇ ତିନି ଜଣ ପିଲା ମିଶି ଗୋଟେ ଜଏଣ୍ଟ ପ୍ରୋଜେକ୍ଟ କରନ୍ତୁ। ମୁଁ ୟୁଜିସିକୁ କହିକି ଗୋଟେ ବ୍ୟବସ୍ଥା କରିବା, ରଙ୍ଗବତୀର ଗୋଟେ ବିଶେଷ ଗବେଷଣା କରିବା, କାହିଁକି ରଙ୍ଗବତୀର ଏତେ ଦିନ ଚାଲିଛି।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜାତୀୟ ଶିକ୍ଷାନୀତିକୁ ନେଇ ଆୟୋଜିତ କର୍ମଶାଳାରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ଅବସରରେ ସେ କହିଛନ୍ତି, ରଙ୍ଗବତୀର ଗୋଟିଏ ଦାର୍ଶନିକ ଆବେଦନ ରହିଛି। ଏହା ଏକ ସଂସ୍କୃତି, ଏକ ଅଭିବ୍ୟକ୍ତି। ରଙ୍ଗବତୀକୁ ନେଇ ବିଶେଷ ଗବେଷଣା କରାଯିବ। 40 ବର୍ଷ ହେଲାଣି ଏ ଗୀତକୁ, କେତେ ପିଢ଼ି ଗଲେଣି, କିନ୍ତୁ ଏ ଗୀତ ପ୍ରତି ଭଲ ପାଇବା କାହାର ବି କମିନି। ବାପା ପରେ ପୁଅ ଏ ଗୀତରେ ନାଚୁଛି, ହସୁଛି, କିନ୍ତୁ ଏହା ପ୍ରଚ୍ଛଦ ପଟରେ ଥିବା ମଣିଷମାନଙ୍କ ସ୍ଥିତି ପୂର୍ବବତ୍ ରହିଛି। ଏଇଠି ଗୋଟିଏ କଥା ମନକୁ ଆସେ, ଏ ଗୀତରେ ଏମିତି କ'ଣ ଅଛି ଯାହା ପିଢ଼ି ପରେ ପିଢ଼ି ସବୁ ଲୋକଙ୍କୁ ଆକର୍ଷିତ କରୁଛି?
କୁଣ୍ଟିଆନ ଫୁଲ ତ ଅନେକ ଗୀତ ହେଇଛେ, କିନ୍ତୁ ରଙ୍ଗବତୀ ଗୀତର ଛନ୍ଦଟା ଯେତେବେଳେ ବନା ହେଲା, ସେତେବେଳେ ଆମର ପଶ୍ଚିମ ଓଡ଼ିଶାର ଯେଉଁ ଲୋକସ୍ୱର ଲୋକଗୀତ ଗୁଡ଼ାକ ଅଛି, ସେଗୁଡ଼ାକ ଗୋଟେ ହୀରା ତୁଲ୍ୟ ସବୁ। ଆମର ରଙ୍ଗବତୀର ଯେନ୍ଟା ଫିମେଲ୍ ଗାଉଛି, ଇଆଁ ଆଖି ଆଇଛି କେତେ ସପନ, ସେ ଜାଗାର ଛନ୍ଦରେ କିଷାନ ବିହାରର ଛନ୍ଦଟେ, ଛନ୍ଦରୁ କିଛି ବିଭିନ୍ନ ଛନ୍ଦ ମିଶିକିରି ଗୋଟେ ଭଲ ଛନ୍ଦ ହେଇଥିଲା। ଏବଂ ମୋର ବିଶ୍ୱାସ ଥିଲା ଯେ ଭଲ କଣ୍ଠଟେ, ଭଲ ସ୍ୱରଟେ ହେଲେ ଏ ଗୀତଟା ଭଲ ହେବା। ଏତିକି ଭଲ ହେବା ମୁଇଁ ଜାଣିଥିଲି, କିନ୍ତୁ ଏତିକିରେ ଭଲ ହେବା ମୁଇଁ ନାଇଁ ଜାଣି।
ଏହି ଲୋକପ୍ରିୟ ଗୀତଟିକୁ ରଚନା କରିଥିଲେ ମିତ୍ରଭାନୁ ଗୌନ୍ତିଆ ଏବଂ ଯାହାଙ୍କ କଣ୍ଠସ୍ୱରରେ ଏ ଗୀତ ପରିଚୟ ପାଇଥିଲା ସେ ହେଲେ ଜିତେନ୍ଦ୍ର ହରିପାଲ ଓ କୃଷ୍ଣା ପଟେଲ। ଗୀତ ପ୍ରସ୍ତୁତ କରିଥିବା ପ୍ରଚ୍ଛଦପଟର ମଣିଷମାନେ ଏବେ ପଦ୍ମ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସମୟ ବଦଳିଛି, କିନ୍ତୁ ସେମାନଙ୍କ ସ୍ଥିତି ଆଜି ବି ପୂର୍ବବତ୍ ରହିଛି। ବଦଳି ନାହିଁ ତ କେବଳ ରଙ୍ଗବତୀ ଗୀତ, ଯାହା ଓଡ଼ିଶା ଡେଇଁ ଆଜି ସାତ ଦରିଆ ସେପାରିରେ ପହଞ୍ଚିଲାଣି। ଶିକ୍ଷାମନ୍ତ୍ରୀ ଯାହା କହିଛନ୍ତି ତାହା ମଧ୍ୟ ପ୍ରାସଙ୍ଗିକ। ଏ ଗୀତର ମାଦକତାକୁ ନେଇ ଗବେଷଣା ହେବ। ଅପେକ୍ଷା ସେହି ସମୟକୁ, ଯେତେବେଳେ ଏହି ମାଟିର ଗୀତ ସହ ଆମ ସମ୍ପର୍କର ବୈଜ୍ଞାନିକ କାରଣ ସାମ୍ନାକୁ ଆସିବ। ଓଡ଼ିଆ ଲୋକଙ୍କ ରଙ୍ଗବତୀ ସହ ଭାବ ଆଉ ଆବେଗର ସମ୍ପର୍କକୁ ମନସ୍ତତ୍ତ୍ୱର ଛାତ୍ର ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିଦ୍ୟାର୍ଥୀ ଏକାଠି ମିଶି ସମାଧାନ କରିବେ। ଏହା ହିଁ ଆମ ଜାତୀୟ ଶିକ୍ଷାନୀତି ବା ଏନ୍ଇପିର ପ୍ରୟୋଗାତ୍ମକ ଦିଗ। Bureau report, Argus digital.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।